जातीय कांग्रेस जिंदाबाद।
आही ये आपके संविधान, हमर संविधान ला पूरा खत्म कर दी संगवारी हो। और संविधान खत्म मतलब आरक्षण खत्म, और आरक्षण खत्म मतलब मोर गरीब दुखी मन के, ये लइका मन के सब चीज खत्म हो जाही, ये मन के भविष्य दाव में लग जाही संगवारी हो। तक आप मन हमर लइका मन के भविष्य मन ला दाव में लगाना चाहत हो? कैसे दादा, ये लइका मन के भविष्य मन ला दाव में लगाना चाहत हो? ये वो बुझू छो कि नहीं बुझू छो? जवाब दे देवा देता मैं। तो यदि आप इनके भविष्य को दांव पे लगाना नहीं चाहते हैं तो एक
ଦେଖନ୍ତୁ, ଆଜି 600ରୁ ଉର୍ଦ୍ଧ୍ୱ ବିଜେଡି ବିଜେପି କର୍ମୀ ସାମିଲ ହେଇଛନ୍ତି ପ୍ରତାପପୁର ଝାରଗ୍ରାମ ବ୍ଲକର। ଆଉ ଏଥିରେ ଆମ ନାରାୟଣ ପ୍ରଧାନ ସାଙ୍ଗେ ଆମ ଏକ୍ସ ଜିଲ୍ଲା ପରିଷଦ ସେ ବି ଜଏନ୍ କରିଛନ୍, ଆଉ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଜଏନ୍ କରିଛନ୍। ତ ଜଏନ୍ ଆମର କଂଗ୍ରେସ ପ୍ରତି ଏତେବେଳେ ଆକ୍ରୋଶ ହେଇଛନ୍ ଯେ ଏମାନେ ଯେନ୍ ବାଇ ଇଲେକ୍ସନରେ ମିଛ ପ୍ରତିଶ୍ରୁତି ଦେଲେ ଜିଲ୍ଲା ହେବା ବୋଲିକିରି, ଆଉ ଜିଲ୍ଲା ହେବା ବୋଲି କହିଲେ, କିଏ ଗଲା ରେଲୱେ ଲାଇନ୍ ହେବା ବୋଲି କହିଲା, ଏ ସବୁ ମିଛ ପ୍ରତିଶ୍ରୁତି ଦେଲେ। ଆଉ ବିଧାୟକ ମାନେ ଯେନ୍ ଯାଇକି ସବୁ ପଞ୍ଚାୟତରେ କିଏ ନା କେନାଲର ସର୍ଭେ କରିଦେଇଛନ୍, କିଏ ନା ପୋଖରୀର ସର୍ଭେ କରିଦେଇଛନ୍, କିଏ ନା ନଳକୁଆଁ କରିଦେଇଛନ୍, କିଏ ନା ମନ୍ଦିର ବନେଇ ଦେଇଛନ୍, ଏନ୍ତା ସବୁ ମିଛ ପ୍ରତିଶ୍ରୁତି ଦେଇଥିଲେ। ଆଉ କିଏ ନା ଇଭେନ୍ ବି ଆମ ଡୁମେର ବାହାରେ ଗେଟ୍ ଡ୍ୟାମ୍ରେ ଗେଟ୍ ବନେଇଦେବୁ ବୋଲି ବି କହିଥିଲେ। କିନ୍ତୁ ତାର ପରେ ପରେ ସେମାନେ ଯେତେବେଳେ ଆମ ପାଣି ପଞ୍ଚାୟତ ସଭାପତି ମାନେ ଯାଇକରି ସେକ୍ରେଟାରୀ ମନ୍ତ୍ରୀ ମ୍ୟାଡ଼ାମକୁ ଯେତେବେଳେ ଭେଟ ହେଇଥିଲେ, ସେ ସେତେବେଳେ କହିଥିଲେ ଯେ ନାଇଁ, ଆମେ ସେତେବେଳେ ବାଇ ଇଲେକ୍ସନ ଥିଲା ବୋଲି ଆମେ କହିଦେଇଥିଲୁ, କିନ୍ତୁ ସେଟା କିଛି ନାଇଁ ହେଇପାରେ ବୋଲିକି ସେମାନେ ଡାଇରେକ୍ଟ ମନା କରିଛନ୍ତି। ଏ ସବୁ ଜିନିଷ ଲୋକଙ୍କ ଉପରେ ଆକ୍ରୋଶ ଅଛି, ଆଉ ସେଥିଲାଗି ସେମାନେ କଂଗ୍ରେସରେ ସାମିଲ ହେଇଛନ୍, ଆଉ ଡେଫିନେଟଲି ଏମାନେ ଜିତିକରି ଯିବେ। ଦେଖନ୍ତୁ, ଆଜି ଆପଣ ଦେଖୁଥିବେ ଏତେ ସଂଖ୍ୟାରେ କାହିଁକି ଜଏନ୍ କରୁଛନ୍ତି। ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଆଜି ଲୋକମାନେ ରାଗିକି ଆମ କଂଗ୍ରେସ ସବୁ ଜଏନ୍ କରିଛନ୍ତି।